ମୁଁ ତା ଉପରେ ଯେତେବେଳେ ଅସୀମ କୃପା କରେ, ଯେକୌଣସି ଜୀବ ଉପରେ ମୁଁ ଅସୀମ କୃପା କରେ, ତାଠାରୁ ତାର ସଂସାର ମୁଁ ଛଡ଼େଇ ନିଏ। ଏ ଭୌତିକ ସଂସାର, ଏ ମାୟା ସଂସାର ତାଠାରୁ ମୁଁ ଛଡ଼େଇ ନିଏ, ଯାହା ଉପରେ ମୁଁ କୃପା କରେ। ତେଣୁକରି ମହାପ୍ରଭୁ ଜଗନ୍ନାଥ କହୁଛନ୍ତି ଯେ ଏଇ ତିନିଟା କ ତୋ ପାଖରେ ଯଦି ଅଛି, ତାହେଲେ ମୁଁ ତୋଠୁ ଦୂରେଇ ଯିବି। ସେ ତିନିଟା କ'ଣ କ, ମତଲବ କ କ'ଣ ଆଜ୍ଞା? ଫାର୍ଷ୍ଟ ଜିନିଷ ହେଉଛି କାମିନୀ। ମାନେ ଯଦି ଆପଣ କୌଣସି ନାରୀ ସହିତ, ଆପଣଙ୍କ ସ୍ତ୍ରୀ ସହିତ ଆସକ୍ତି ରଖିଛନ୍ତି, ତାହେଲେ ମହାପ୍ରଭୁ ଆପଣଙ୍କ ପାଖରେ ରହିବେନି। ଆପଣ ଯେତେ ପୂଜା କରିଥାନ୍ତୁ, ସେ ଭାବ ରହିବନି ଆପଣଙ୍କର। ଦ୍ୱିତୀୟ ଜିନିଷ କାଞ୍ଚନ। କାଞ୍ଚନ ମାନେ ହୀରା, ଲୀଳା, ମୋତି, ମାଣିକ। ଆଜିକାଲି ଦୁନିଆରେ ପଇସା ପତ୍ର, ସୁନା, ପଇସା ପତ୍ର, ଘର ବାଡ଼ି ଯାହା ବି ଆପଣଙ୍କ ପାଖରେ ଅଛି, ଧନ ଯେଉଁଟା କୁହନ୍ତି, ଧନ ଧାନ୍ୟ, ଯଦି ଆପଣଙ୍କର ଆସକ୍ତି ଅଛି ସେ ଉପରେ, ଅଳ୍ପ ହଉ ଅଧିକା ଯଦି ଆସକ୍ତି ଅଛି, ଯେଉଁ ହିସାବରେ ଅଧିକା ଆସକ୍ତି ଆପଣଙ୍କର ବଢ଼ିବ ଏ ଜିନିଷରେ, ସେ କାମିନୀ ହଉ କିମ୍ବା କାଞ୍ଚନ ହଉ, ମାନେ ଧନଧାନ୍ୟ ହଉ କିମ୍ବା ସ୍ତ୍ରୀ ଲୋଲୁପ ଦୃଷ୍ଟି ହଉ, ଭଗବାନ ସେଇ ହିସାବରେ ଆପଣଙ୍କୁ ଦୂରେଇ ଯିବେ। ଆଉ ଯେତେ କମ୍ ରହିବ, ଭଗବାନ ସେତେ ଆପଣଙ୍କ ପାଖକୁ ଆସିବେ। ଆଉ ଯଦି ନାହିଁ, ତାହେଲେ ଭଗବାନ ତ ରହିବେ ହିଁ ରହିବେ ଆପଣଙ୍କ ପାଖରେ। ତୃତୀୟ ଜିନିଷ ହେଉଛି କୀର୍ତ୍ତି। ଦେଖନ୍ତୁ, କାମିନୀ ଆଉ କାଞ୍ଚନ ମାନେ ସ୍ତ୍ରୀ ଆଉ ଯେତିକି ଧନଧାନ୍ୟ ଅଛି, ଆଠାରୁ ଜଣେ ବୈରାଗୀ ଦୂରେଇ ଯାଇପାରେ, କିନ୍ତୁ କୀର୍ତ୍ତି ଠାରୁ କେହି ଦୂରେଇ ପାରିବ ନାହିଁ। ବହୁତ ମୁସ୍କିଲ, ବହୁତ ମୁସ୍କିଲ ୟା ପାଇଁ। ଯଦି ଜଣେ ଗୁରୁ ବି ଅଛି, ସେ ଗୁରୁ ବି ଚାହୁଁଛି ଯେ ଯେତିକି ଶିଷ୍ୟ ଅଛନ୍ତି ମୋର ପ୍ରଶଂସା କରନ୍ତୁ, ମୋର ସେବା କରନ୍ତୁ, ରହୁଛି ନା ନାହିଁ କୀର୍ତ୍ତିର ଆସକ୍ତି, ମୁଁ ଟିକେ ଫେମସ୍ ହେଇଯାଏ, ଇନଷ୍ଟାଗ୍ରାମ ୟୁଟ୍ୟୁବରେ ଟିକେ ଫେମସ୍ ହେଇଯାଏ, ଏସବୁ ଚାହାନ୍ତି। ତେଣୁକରି ଟିକେ ମାତ୍ରାରେ ହେଲେ ଅଛି। ଯେ ପର୍ଯ୍ୟନ୍ତ ଏ ଜିନିଷ ଅଛି ଆଜ୍ଞା, ଭଗବାନ ଆପଣଙ୍କଠୁ ଦୂରେଇକି ରହିବେ।